ଛତିଶଗଡ଼ରୁ ଓଡ଼ିଶା ଆସିପାରିବନି ଧାନ। ଗତକାଲି 6 ଜିଲ୍ଲାପାଳଙ୍କୁ ଚିଠି ଲେଖି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ଅନ୍ୟପଟେ ମଣ୍ଡି ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରି ଚାଷୀଙ୍କୁ ଟୋକନ ଦେବା ପାଇଁ କୁହାଯାଇଛି। ଚଳିତ ବର୍ଷ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କିନ୍ତୁ ପ୍ରଶ୍ନ ଉଠୁଛି, ଓଡ଼ିଶା ଧାନ ଛତିଶଗଡ଼ରେ ବିକ୍ରି ହୋଇପାରିବ କି? ଏଭଳି ଏକ ଅଭିଯୋଗ ମଧ୍ୟ ଆଣିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଯେ ଓଡ଼ିଶାର ଧାନ ଛତିଶଗଡ଼ ମାର୍କେଟରେ ଯାଉଛି, ବିକ୍ରି ହେଉଛି। ଆମେ ଅନେକ ସମୟରେ ଦେଖିଛୁ, ଗତ ବର୍ଷର ଯଦି କଥା କୁହାଯାଏ, ଓଡ଼ିଶାରେ ମଧ୍ୟ ଚାଷୀ ଛତିଶଗଡ଼ ମାର୍କେଟରେ ମଧ୍ୟ ଧାନ ବିକ୍ରି କରିଥିଲେ। ଯେହେତୁ ଏମ୍ଏସ୍ପି ରେଟ୍ ଓଡ଼ିଶାରେ ରହିଛି 1868 ଟଙ୍କା, ଅନ୍ୟପଟେ ମଧ୍ୟ ଛତିଶଗଡ଼ରେ ପାଖାପାଖି ବୋନସ୍ ସହିତ ଚାଷୀ ମଧ୍ୟ କୁଇଣ୍ଟାଲ ପିଛା 2500 ଟଙ୍କା ବିକୁଛନ୍ତି। ତେଣୁ ଚାଷୀ ଅଧିକ ଲାଭ ପାଇଁ ଛତିଶଗଡ଼ ମାର୍କେଟରେ ଧାନ ମଧ୍ୟ ବିକୁଛନ୍ତି। କିନ୍ତୁ ଏଭଳି ଏକ ଅଭିଯୋଗ ମଧ୍ୟ ସନ୍ତୋଷ ସିଂ ସାଲୁଜା ଆଜି ଆଣିଛନ୍ତି।
ଏମ୍ଏସ୍ପି ପ୍ଲସ୍ ବୋନସ୍ ମିଶାଇ 2500 ଦେଉଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ଯେତେ ବା ଆମର କୋରାପୁଟ ଜିଲ୍ଲା ଅନଡିଭାଇଡେଡର ଯେତେ ଏରିଆ ଟଚ୍ କରୁଛି ଛତିଶଗଡ଼ ଏରିଆକୁ ବର୍ଡ଼ର, ସମସ୍ତେ ନେଇକରି ଛତିଶଗଡ଼ରେ ଧାନ ବିକନ୍ତି। କେ ଓଡ଼ିଶାରେ 1868 ଟଙ୍କାରେ ବିକିବାକୁ ଆସିବେ ନାହିଁ।
ନା, ନିୟମ ଉଲ୍ଟା କି ସୁଲଟା ଏ ଆଗାମୀ ଦିନ ସମୟ କହିବ। ନିୟମଟା ଠିକ୍ କି ଭୁଲ ସେଇଟା ସମୟ କହିବ। କିନ୍ତୁ ଆମେ ଦେଖିଛୁ କି ଅନେକ ସମୟରେ ବର୍ଡ଼ର ରାଜ୍ୟମାନଙ୍କରୁ ଓଡ଼ିଶାରେ ଆସିକି ଧାନ ଯେଉଁ ସିଷ୍ଟମରେ ଶୃଙ୍ଖଳିତ ଭାବରେ ଆମର ଧାନ ବିକ୍ରି ହୁଏ, ସରକାରଙ୍କ ତରଫରୁ ଯେଉଁ କିଣା ହୁଏ ଚାଷୀମାନଙ୍କ ଠାରୁ, ବର୍ଡ଼ର ଏରିଆର ଅନେକ ରାଜ୍ୟରୁ ଧାନ ଆସି ଓଡ଼ିଶାରେ ବିକ୍ରି କରୁଥିବା ଜଣାପଡ଼ିଥାଏ। ଧର ଯେଉଁ ଲୋକମାନଙ୍କର ଘର ଓଡ଼ିଶାରେ ବି ବେଙ୍ଗଲରେ ବି, ଯେଉଁମାନଙ୍କର ଘର ଓଡ଼ିଶାରେ ବି ବିହାରରେ ବି କି ଝାଡ଼ଖଣ୍ଡରେ ବି, ସେମାନେ ଓଡ଼ିଶାରେ ଧାନ ଆସି ବିକୁଛନ୍ତି, ସେଠୁ ବି ଧାନ ବିକ୍ରି କରୁଛନ୍ତି।
ଓଡ଼ିଶା ସୀମାନ୍ତରେ ଆପଣ ନୂଆପଡ଼ାଠୁ ନେଇକରି, ରାୟଗଡ଼ାଠୁ ନେଇକରି, ଝାରସୁଗୁଡ଼ାଠୁ ନେଇକରି କୋରାପୁଟ ସୀମାନ୍ତରେ ଯେତେ ଗାଁ ଅଛି, ଅଧିକାଂଶ ଗାଁର ଲୋକେ ଓଡ଼ିଶାରେ ମିନିମମ୍ ସପୋର୍ଟ ପ୍ରାଇସ୍ ପାଉନଥିବା କାରଣରୁ, ମଧ୍ୟସ୍ଥିମାନଙ୍କର ଶିକାର ହେଉଥିବା କାରଣରୁ ସେଇଠି ତାଙ୍କ ବନ୍ଧୁବାନ୍ଧବ ନାଁରେ ସେଇଠି ଧାନ ବିକ୍ରି କରନ୍ତି ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ପାଆନ୍ତି। ଏଠି ଛତିଶଗଡ଼ରୁ କେବେ ଓଡ଼ିଶାକୁ ଧାନ ଆସେ ନାହିଁ। ଏଇଟା ଗୋଟେ ହାସ୍ୟାସ୍ପଦ ତଥ୍ୟ ଓଡ଼ିଶା ସରକାର ଦେଇଛନ୍ତି।